ଦିବ୍ୟ ପୁରୁଷ କହିଲେ ରୂପରେ ଜାନକୀ, ବଲ୍ଲଭ ତେଜରେ ସତେ କି ନବୀନ ମିହିର, ଅଟଳ ବିହାରୀ ଅରି ସରି ଶ୍ରୀ ଦର୍ପରେ ଇନ୍ଦିରାଙ୍କ ବର।
ଜାନକୀ, ବଲ୍ଲଭ ବାସ୍। ଆଉ ଆପଣଙ୍କ ଠାକୁବାପ ନା ସିଏ ଭାବୁନଥିଲା।
ଏଇ ଗୋଳମାଳିଆ କଥାବାର୍ତ୍ତା କରିବୁ।
କଣ ଗୋଳମାଳିଆ କଲି ମୁଁ? ନା ନା, କଣଟା ଗୋଳମାଳିଆ କଲି? ମୁଁ ତ ମୋର ବସିଥିଲି ଆଣ୍ଟ ମାରିକି, ଆଉ ଉଠୁଥିଲି କି ମୁଁ? ଆଉ ଉଠୁନଥିଲି, ଆପଣଙ୍କୁ ଗୋଟେ ସମ୍ମାନ ଦେଇଥିଲି, ପୁଣି କଥାରୁ ବେକଥା କରିଦେଲେ।
ହଁ ହଁ,
ଝିଅ ଗୋଟେ ରୂପବାନ ପୁରୁଷର ରୂପକୁ ଦେଖି ଆଜି ଭାବନା କରୁଛି।
ହୁଁ, କହିଲେ ରୂପରେ ଜାନକୀ ବଲ୍ଲଭ,
କଣ କହିଲେ? ରୂପରେ ଜାନକୀ ବଲ୍ଲଭ ପଟ୍ଟନାୟକ ସେ ଅଲରେଡି ମରି ସାରିଲେଣି, ତେଜରେ ମାନେ ନବୀନ ପଟ୍ଟନାୟକ ମିହିର ଦାସ, ନବୀନ ପଟ୍ଟନାୟକ ବାଲ ବ୍ରହ୍ମଚାରୀ, ଅଟଳ ବିହାରୀ ବି ସଫା ହେଲେଣି, ଇନ୍ଦିରା କବର ଫିରୋଜ ଖାଁ ସେ ଭୂତ ହେଇଗଲେଣି, ଆଉ ନାହାନ୍ତି ସେ।
ହୁଁ, ସତେ କି ନବୀନ ମିହିର, ଅଟଳ ବିହାରୀ ହରି ସରି ଶ୍ରୀ ଦର୍ପରେ ଇନ୍ଦିରାଙ୍କ ବର। ତୋ ମୁଣ୍ଡଟା ମାନିବାକୁ ପଡ଼ିବ ରେ।
ବିଶ୍ୱାସ କରୁନ୍ତୁ।
ମୁଁ ପାଲା ଗାଇବି, ତୁ ଅର୍ଥ କର। ହଁ,
ଛାଡ଼ୁନାହାନ୍ତି ବୋଧେ, ଛାଡ଼ୁନାହାନ୍ତି, ମୁଁ ଗାଇ ଦଉଛି।
ମୁଁ ଗାଇବି, ତୁ ଅର୍ଥ କର।
ମୁଁ ଗାଉଛି, ଛାଡ଼ୁନାହାନ୍ତି, ଆପଣ ଅର୍ଥ କରନ୍ତୁ।
ଏତେ ଜ୍ଞାନ
କାହାର ଏ ବ୍ରେନ୍ ପା ଜାପାନ ମାଗୁଥିଲା,
ଜାପାନା ବ୍ରେନ ଆଉ ଗୋଟେ ରାଜନୀତି କରିବା ପାଇଁ ଆସିଛି ଅଂଶୁରେ।
ସେଇଭଳିଆ ଗୀତ ଗାଉଛନ୍ତି। ଆଜ୍ଞା ରେ, ବାସ୍ ଆଜ୍ଞା ରେ, ତେଜରେ ଆଜ୍ଞା ରେ, ମୋର ବାପ ଜାଣେ,
କହିଲା ରୂପରେ ଜାନକୀ, ଅଂଶୁରେ କହିଲା ବଲ୍ଲଭ ତେଜରେ, ଅଂଶୁରେ ବଲ୍ଲଭ ମାନେ କଣ? କହିଲା ବଲ୍ଲଭ ମାନେ ସ୍ୱାମୀ କିରେ। ଜାନକୀ ମା ଜଗତଜନନୀ ସୀତାଙ୍କର ବଲ୍ଲଭ ବୋଲନ୍ତେ ସ୍ୱାମୀ କିଏ?
ମୋର ବାପ ତାକୁ ଦେଖିନି।
କହିଲେ ହେ ମର୍ଯ୍ୟାଦା ପୁରୁଷ ରାମ ଠାକୁରେ ନା ଅଂଶରେ।
ରାମ ଠାକୁରେ ଆଜ୍ଞା ରେ,
କହିଲେ ଦର୍ପରେ ଇନ୍ଦିରାଙ୍କ ଇଏ ସତେ କି ନବୀନ ମିହିର।
ମିହିର, ହଁ
ଇଏ ସକାଳର ବାଳ ସୂର୍ଯ୍ୟର କିରଣ ଯେମିତି ଆଜ୍ଞା।
ହଁ ହଁ ହଁ,
ହଁ, କହିଲେ ଇଏ ସକାଳର ବାଳ ସୂର୍ଯ୍ୟ କି?
ନା ନା ନା,
କହିଲେ ନାଇଁ ରେ। କହିଲେ ଅଟଳ ବିହାରୀ ଅରି ସରି ଶିରି।
ହରି ଶିରି,
ଅଟଳ ବିହାରୀ ଅଚଳ ମେରୁ ପର୍ବତରେ ଯିଏ ବିହାର କରନ୍ତି ସେ କିଏ?
ଦେବ ଦେବ ମହାଦେବ, କାମଦେବ ଆଜ୍ଞା ରେ,
ତାଙ୍କର ଅରି କିଏ? ଅଂଶୁରେ। ତ ଏଇ କାମଦେବ କଣ ଇଏ ସତରେ କାମଦେବ କି?
ନା।
କହିଲେ ଦର୍ପରେ ଇନ୍ଦିରାଙ୍କ ବର। କହିଲେ ଇନ୍ଦିରାଙ୍କ ବର ବୋଲନ୍ତେ କିଏ?
ଆପଣ କହୁନ୍ ଆଜ୍ଞା ରେ,
ଅଂଶୁରେ ଇନ୍ଦିରା କାହାକୁ କୁହାଯାଏ?
ମୋର ବାପ ଜାଣେନି।
ଇଏ ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ଇନ୍ଦିରା। ଇଏ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କ୍ଷୀରବ୍ଧି ତନୟା ରମା।
ହଁ ବେଶ ରମା
ବାବରେ ଇଏ ଅମର କୋଶର ପ୍ରମାଣ ଅନୁଯାୟୀ ବାବରେ ଇଏ ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ଇନ୍ଦିରା ରେ।
ବେଶ,
କାହିଁ ସେମିତି କୁକୁର ଭଳିଆ ହଉଛି? ଆଉ ଆଜ୍ଞା କହିଲେ ସତେ କି ନବୀନ ମିହିର?
ମିହିର
ଆଜ୍ଞା ଏ ପୁରୁଷଟାକୁ ଦେଖି ପକେଇଲେ କି?
ଇଏ ନାରୀ ଆଜି ଦେଖିଲେ।
ନାରୀ ଜଣକ ଦେଖିଲେ। ପୁରୁଷ ଜଣକ ଚିନ୍ତା କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଏ ଯେଉଁ ଲାବଣ୍ୟ ମୟୀ ମୂରତି,
ଏ
ଏ ଯେଉଁ ଲାବଣ୍ୟ ମୟୀ ମୂରତି, ଦେଖିଲେ ମନ ଯାଉଛି,
ଦେଖିଲେ ମନେ
ବକ୍ଷରେ କିଏ ସୁବର୍ଣ୍ଣ କଳସ,
କିଏ
ତହିଁ ପୁରାଇ ରଖିଛି ବିଉଷ,
ତହି ପୁରାଇ ରଖିଛି ପିଉଷ,
କାମଦେବର ଇଏ ଯୁଡ଼ି ନାଗରା,
କାମଦେବର ହେ ଯୁଡ଼ି ନାଗରା,
ରସିକ ହଇଲେ ବାଜିବ ପରା।
ରସିକ ହଇଲେ ବାଜିବ ପରା।
କି ଦିବ୍ୟ, କି ଦିବ୍ୟ ନାରୀଟି ହେ।
ହଁ ବାহ, ହଁ ହଁ,
ସତରେ ଯେମିତି ଏ କାମଦେବର ଯୁଡ଼ି ନାଗରା କିଏ ତା ବକ୍ଷଜରେ ଉପସ୍ଥାପନା କରିଦେଇଛି।
ବା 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 ବା,
ଯଦି ତାକୁ ଗୋଟାଏ ନାଗର ହୁଅନ୍ତା ଭଲ ଭାବରେ ବଜେଇଥାନ୍ତା ନା।
ହଁ ହଁ
ବାବରେ ଦୁହିଁଙ୍କ ଭିତରେ ଭାବନା ଭିତରେ ଆଜି ପୁରୁଷ ଜଣକ ସର୍ବପ୍ରଥମେ କହିଲା, ହେ ସୁନ୍ଦରୀ, ହେ ଅବଳା, ହେ ଦୁର୍ବଳା, ତମେ ମତେ ଟିକେ ପ୍ରୀତିଦାନ ଦଉନା।
ହଁ, କହିଲା ହେ ସୁନ୍ଦରୀ, ହେ ଦୁର୍ବଳା, ତମେ ଟିକେ ମତେ ପ୍ରେମ କର।
ପ୍ରେମ କର ଆଜ୍ଞା।
ଆଜ୍ଞା,
ଚାଟୁକ୍ତିଟି ଆଜ୍ଞା ଅନୁରୋଧ କରୁଛି, ତମେ ମତେ ଟିକେ ପ୍ରୀତିଦାନ ଦିଅ।
ହଁ ହଁ,
ପ୍ରତ୍ୟାଖ୍ୟାନ କରିଦେଇଛି ନାରୀ ଜଣକ। କହିଲା ହେ ହେ
ହେଇପାରିବନି ନା,
ଟିକେ ଦିଅ, ଟିକେ 25 ପଇସା ଖଣ୍ଡେ ଦିଅ।
ତମେ ମୋ କଥା ଟିକେ ମାନ।
ନୁହଁ।
କହିଲା ବାରେ ଯାଖେ ମନରୁ ମାନବା ଆରେ ଦେ ମାରେ ଯାଖେ ମାନ ମାରି ଦାସ ଦାସରେ ମାନସ ବଳିଛି ଦାସ ଦାସରେ।
ସୁନାଗରୀ, ତମେ ଟିକେ ମତେ ଦୟାପୂର୍ବକ ପ୍ରୀତି ଦାନ ଦିଅ।
ନା ବା।
ଏଇ କାମଦେବରେ ପଞ୍ଚବାଣଟା ମଧ୍ୟ ଜର୍ଜରିତ ହେଇଯାଉଛି।
ଯାହା ବି ହଉ।
ଏ ଗୋବିନ୍ଦ, ଏ ମୋ କଥାଟା ଟିକେ ତମେ ଶୁଣ।
ମୁଁ ଦେବିନି।
ତମେ ଦବନି?
ନା।
ଆରେ ମୁଁ ତମକୁ ମତେ ଯଦି ପ୍ରୀତି ନ ଦବ, ତାହେଲେ ଏ କାମଦେବର ପଞ୍ଚବାଣରେ ମୁଁ ଜଳିଯିବ, ପାଉଁଶ ହେଇଯିବି।
ତମେ ବରଂ ପାଉଁଶ ହୁଅ, ମୁଁ କିନ୍ତୁ ପ୍ରୀତି ଦେବିନି।
ତୁମେ ମତେ ମୋ କଥା ଟିକେ ଶୁଣ।
ତମ କଥା ଶୁଣି
ଏ ମୋ ଅନୁରୋଧ ଟିକେ ରକ୍ଷା କର।
ମୋ ମା ଗାଳି ଦବ।
ଚରଣ ସେବା ଭଳି ନୋହିଲେ ଯେବେ ଗୋହାଳି, ତୋ ଚରଣ ସେବା ଭଳି ନୋହିଲେ ଯେବେ ଗୋହାଳି,
ରାଜମାରୀ
କରଜନ ରାଜମାରୀ ଚିରି ଦେ ଚିରି ଦେ ଚିରି ଦେ ମାରି ମାରି ଯେ ବାରି ମନରୁ। ଆଲା ଏ ସୁନାଗରୀ।
କଣ ବା?
ହେ, ତମେ ମତେ ଟିକେ ପ୍ରୀତିଦାନ ଦଉନା।
ସେଇ ଗୋଟେ କଥା ଛାଡିକି ଆଉ ଯାହା କହୁଛ କୁହ।
ଆଜ୍ଞା, ସ୍ୱପ୍ନ ଅବସ୍ଥାରେ ପ୍ରୀତି ପୁଣି ତହୁଁ ହୋଇଗଲା ହୋ ହୋଇଗଲା। ଧୀରେ ଧୀରେ ରାତ୍ରି ଯେବେ ଅବସାନ ହେଲା ହୋ ଆଜ୍ଞା, ସ୍ୱପ୍ନ ଅବସ୍ଥାରେ ପ୍ରୀତି ଚାଲିଥିଲା।
ଚାଲିଥିଲା।
ଇଏ ପ୍ରୀତି ଆଜ୍ଞା ଚାଲିଥିବା ସମୟରେ ଆଜ୍ଞା ଯଥା ସମୟରେ ନିଦ୍ରାଟା ଭଙ୍ଗନ ହେଇଗଲା। ଚମକି ପଡ଼ିଲା ନାରୀ ଜଣକ।
ଏ ହେ।
ଖୋଜୁଛି ଆଜ୍ଞା, କୁଆଡ଼େ ଗଲେ?
କୁଆଡେ ଗଲେ?
କୁଆଡ଼େ ଗଲେ ମୋର ମନର ମଣିଷ? ବାବୁରେ, ମୋର ମନର ମଣିଷକୁ ଯଦି ମୁଁ ନ ପାଇବି, ତାହେଲେ ପ୍ରାଣଟା ଉଡ଼ିଯିବ।
ଆଜି ମୁଁ ସିମେଣ୍ଟ ଖାଇଦେବି ମାମୁଁ।
ଦୌଡ଼ି ଦେବି।
ମାମୁଁ ଲୋ।
ବୁଢୀ ମରି।
ୟାକୁ ଦେଖିଛୁ କି? ଏ ମାମୁଁ।
ୟାକୁ କିଏ?
ୟାକୁ ଦେଖିଛୁ କି?
ୟାକୁ?
ଫାଟାବା।
ହଁ।
ଫାଟାବାକୁ ଦେଖିଛୁ କି?
ଫାଟାବା ନା ଚିରାବା?
ନା ଫାଟାବା।
ଚିରାବା ନୁହଁ?
ନା, ଚିରାଟା ଅଛି ଯେ ହେଇନି।
ହଁ।
ନା ଇଏ ହଁ।
ଆଜ୍ଞା। ଆଜ୍ଞା।
ଦେଖିଛ କି?
ଇଏ ଖୋଜି ଖୋଜି ଚାଲିଛି, ନାରୀ ଜଣକ କେମିତି ଖୋଜିଲା?
କେମିତି?
ଚେତି ଚାତୁରୀ ଚାହିଁଲା ନିଶିନା ସେ ପାଶେ ଦିବ୍ୟ ତରୁଣ।
ନାହିଁ
ଚେତି ଚାତୁରୀ ଚାହିଁଲା
ନିଶିନା ସେ ପାଶେ ନାହିଁ ଦିବ୍ୟ ତରୁଣ।
ହୃଦେ ହାତ ମାରି ନାଥ
ନାଥ ବୋଲି,
ହୃଦେ ହାତ ମାରି
ନାଥ ନାଥ ବୋଲି,
ଓ ପିଉଚେ କଲା
କାରୁଣ
ହୋଜି ଅଧୀରେ ଚେତନା ହତ ସେ
ବିଧିରେ।
ସେ ଜଲେ ଉଠାଇ କବରୀ
ହିଟାଇ, ଉଠାଇ କବରୀ ହିଟାଇ,
ସେ ଜଲେ କର ଭରି କୋଷ
ସନ୍ଧିରେ ଅଧୀରେ।
ହୋଜି ଚେତନା
ହତ ସେ ବିଧିରେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଚେତି ଚାତୁରୀ ଚାହିଁଲା ନିଶିନା ସେ ପାଶେ ନାହିଁ ଦିବ୍ୟ ତରୁଣ। ଆଜ୍ଞା, ସ୍ୱପ୍ନ ଅବସ୍ଥାରେ ଖୋଜୁଛନ୍ତି ଆଜ୍ଞା, ହେଲେ ମନର ମଣିଷ ମୋର କୁଆଡେ ଗଲା? ମୁଁ ଯଦି ତାଙ୍କୁ ନ ପାଇବି, ତାହେଲେ ମୋର ଏ ପ୍ରାଣବାୟୁଟା ଉଡ଼ିଯିବ। ଆଜି ଆଜ୍ଞା ଶଯ୍ୟାଟାକୁ ବାରି ଦେଖୁଛି, ଆଜି ଆଜ୍ଞା କର ଅଞ୍ଚଳରେ ଦେଖୁଛି, ଖୋଜି ଖୋଜି ଚାଲିଛି ଆଜ୍ଞା। ଆଜ୍ଞା, ଠିକ ଏଇ ସମୟରେ ଆଜି କବାଟଟା ବାଡ଼େଇ ଦେଇଛି।
କଣ ହେଲା?
ଚମକି ପଡ଼ିଲା। କହିଲା, ମୁଁ ସ୍ୱପ୍ନ ଅବସ୍ଥାରେ ଥିଲି ନା ମୁଁ ସତରେ ଥିଲି? ମୋ କବାଟଟାକୁ କିଏ ବାଡ଼େଇଲା?
କିଏ ବାଡ଼େଇଲା?
ଆଜ୍ଞା।
କଣ?
ସଖୀ।
କାଇଁ ଡାକୁଛ?
ଜେମା, ଜେମା।
ଆରେ, ମୋ ସଖୀ ଆସିଲେନି?
ଜେମା।
ଆଉ
ଆସ ଆସ ଆସ।
ଏ ଜାମା ଦେଇ।
ଜାମା ଦେଇ ନା ସାର୍ଟ ଦେଇ ନା ପେଣ୍ଟ ଦେଇ ବେ?
କଣ କହିଲା?
ଏ ଜାମା ଦେଇ।
ଆରେ ଜେମା ଦେଇ।
ସେଇଟା।
ଆରେ ତମେ ଆସିଛ?
ହଁ।
ମୋ ଦୁଃଖ ବେଳେ ଆସିଛ?
ତମର ପୁଣି ଦୁଃଖ ପଡିଛି?
ହଁ କିଲୋ।
ବୋଲ।
ମୋ ଜିନିଷଟା କୋଉଠି ହଜି ଯାଇଛି, ମୁଁ ପାଉନି ଲୋ।
କାନଫୁଲ।
ଆରେ କଣ ହେଲା?
ଇରେ, କାନ ପେଣ୍ଡି।
ଆରେ କାନ ପେଣ୍ଡି ନୁହଁ।
ଆଉ କଣ?
ନାକ ଫୁଲ।
ନାକ ଫୁଲ ନୁହଁ।
ପାଉଁଜି।
ପାଉଁଜି ନୁହଁ।
ଚୁଡ଼ି।
ଏ ଚୁଡ଼ି ବି ନୁହଁ।
ହାର।
ଯେଉଁ ପୁରୁଷ ସଙ୍ଗେ ହେଲା ମିଳନ, ଯେଉଁ ପୁରୁଷ ସଙ୍ଗେ ହେଲା ମିଳନ, ସେହି ଅଟନ୍ତି
ମୋର
ଜୀବ ଜୀବନ ସଖୀ,
କହୁଛି ଶୁଣ।
ରାତ୍ରି ଅବସ୍ଥାରେ, ସପରା ଅବସ୍ଥାରେ ଯୋଉ ପୁରୁଷକୁ ଦେଖିଥିଲି, ସିଏ ମୋର ମନର ମଣିଷ।
ସତରେ?
ହେ, ମୁଁ ତାକୁ ଆଉ ପାଉନି। ହେ, ଯଦି ସେ ପୁରୁଷକୁ ନ ପାଇବି ମୁଁ, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏ ପ୍ରାଣଟାକୁ ମୁଁ ବିସର୍ଜନ ଦେଇଦେବି।
ଆରେ ମୋ ପରି ସଖୀ ଆପଣଙ୍କ ପାଖରେ ଥାଉ ଥାଉ ଆପଣ ପ୍ରାଣ ବିସର୍ଜନ କରିଦେବେ, ମୁଁ ଏମିତି ଦେଖିବି ନା କଣ?
ଆଜ୍ଞା କହିଲା, କାନ୍ଦନା।
ହଁ।
କାନ୍ଦିବାର ଆବଶ୍ୟକତା ନାହିଁ।
ନାଇଁ, ନାଇଁ, ନାଇଁ।
ମୁଁ ପରା ତମର ସଖୀ।
ଆଉ
ଏ ତ୍ରିପୁରର ଚିତ୍ର ଫଟୋ ରଖିଅଛି ମୁଁ,
ରଖିଅଛି
ତ୍ରିପୁରର ଚିତ୍ର ଫଟୋ ରଖିଅଛି ମୁଁ,
ରଖିଅଛି ମୁହିଁ।
ନଖ ତର୍ପଣେ ପୁଣି ଦେଖାଇଲା ସେହି,
ଦେଖାଇଲା ସେହି।
ଏ ଯେ ଗଣେଶ କାର୍ତ୍ତିକ ଶିବ ନନ୍ଦନ,
ଶିବ ନନ୍ଦନ।
ଆଜ୍ଞା ଗୋଟାଏ ପରେ ଗୋଟାଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନର ଚିତ୍ର ଫଟୋଟା ଆଜି ଦେଖେଇ
ଦେଖେଇ ଚାଲିଲା।
ମନକୁ ଆସୁନା।
ଆସୁନି।
ମନକୁ ଆସୁନା।
ନା।
ସଖୀ।
ଏ ଫଟୋ ଗୁଡା
ସଖିଲ।
କଣ?
ଏ ଫଟୋ ଭିତରୁ କେହି ନୁହଁ।
କାନ୍ଦନା, ତୁ କାନ୍ଦିଲେ ତ ବହୁତ କଷ୍ଟ ଲାଗୁଛି।
ସଖୀ।
ଫାଟିବ ଫାଟିବ।
କି କାନ୍ଦ ତାର!
ବିଶ୍ୱାସ କଲ ସଖୀ, ତାକୁ ଯଦି ନ ପାଇବି, ମୁଁ ବିଲରେ ପୋକ ମାରା ଔଷଧ ଖାଇଦେବି।
ତୁ ବଇ। ଆଜ୍ଞା ଗୁପ୍ତ ଭାବେ ରହିଥିଲା ଏକ ଚିତ୍ର ଫଟୋ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆହା, ଗୁପ୍ତ ଭାବେ ରହିଥିଲା ଏକ ଚିତ୍ର
ଲାରେ ଲାରେ ଲା ଲା।
ଗୁପ୍ତ ଅବସ୍ଥାରେ ଗୋଟାଏ ଚିତ୍ର ଫଟୋ ଥିଲା। ଯେତେବେଳେ ଦେଖି ପକେଇଲା, କହିଲା, ସକିଲ, ଏହି ପାବ ମନର ମଣିଷ।
ମା, ଏଇ ଏଇ
ହୁଁ। ଏଇ ମୋର ମନର ମଣିଷ।
ମା, ଏଇ
ତମେ ୟାକୁ ଆଣିଦେଇ ପାରିବ?
ନିଶ୍ଚୟ ପାରିବି।
ତମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ହଁ।
ଯଦି ମୋର ମନର ମଣିଷକୁ ନ ଆଣିଦେବ, ମୁଁ ତାହେଲେ ନିଶ୍ଚୟ ଏଇ ପ୍ରାଣବାୟୁଟା ଉଡ଼େଇ ଦେବି।
ନା, ମୁଁ କଲି, ମୁଁ କଲି।
ଆଜ୍ଞା ସତ୍ୟ କରି ଚାଲିଲା ଆଜ୍ଞା, ଆଣିଦବ କାହାକୁ? ମନର ମଣିଷ।
ମନର ମଣିଷ।
ଚାଲିଲା ଦ୍ୱାରକାପୁର। ଦ୍ୱାରକାପୁରରେ ଉପସ୍ଥିତ ହେଇଗଲା। ଆଜ୍ଞା ବସିଛନ୍ତି ପୁରୁଷ ଜଣକ। ଦେଖି ପକେଇଲା ଆଜ୍ଞା ଦୂରରୁ ତାଙ୍କୁ। ପୁରୁଷ ଜଣକ ବସି ଆଜ୍ଞା ମନେ ମନେ କିଛି ଭାବୁଛନ୍ତି। ଆଜ୍ଞା ଯେତେବେଳେ ଉପସ୍ଥିତ ହେଇଗଲେ, କହିଲେ, ଇଏ ପୁରୁଷ, ପୁରୁଷ, ଆରେ ମୁଁ ଡାକୁଛି ତମକୁ, କଣ ଶୁଭା ଯାଉ?
ଆଜି ମୋବାଇଲରେ ଗୋଟେ ଭଲ ଗୀତଟା ଡାଉନଲୋଡ ହେଲା ଯେ, ଟିକେ ଶୁଣି ନବା ଗୀତଟା।
କଣ ଗୀତ?
ଭଲ ଗୀତଟା ଗୋଟେ ଡାଉନଲୋଡ ହେଲା ଆଜି ମୋବାଇଲରେ। ଆରଗା ଈଶ୍ୱର ବେହେରା ଝିଅ। ହଉ, ହଉଛି ନା?
ହଉଛି।
ଆରଗା ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଆରଗା ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଢଗ ଢଗ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ।
ଫିଟିଲା ପରିଆ ଫିଟିଛି।
ପୁରୁଷ ଏଇ କଥା ଭାବୁଛି।
ପୁରୁଷ ଗୀତ ଗାଉଛି ବସି।
ପୁରୁଷ ଏଇ ଗୀତ ଗାଇଲା।
ତମ ସାହସ କେମିତି ହେଲା?
କଣ?
ତମ ସାହସ କେମିତି ହେଲା?
ବୁଝିପାରିଲିନି।
ହାତ ମାରିବାକୁ ମୋ ଚୁଟିରେ ତମର ସାହସ କିପରି ହେଲା?
ତୋ ଚୁଟିରେ ମୁଁ ହାତ ମାରିବି?
I M ପୁରୁଷ।
ମୁଁ କିଏ?
You R ladies ବା ମହିଳା।
ତୁଟା ପୁରୁଷଟା।
ଆଉ
ତୁଟା ପୁରୁଷଟା।
ନିଶଟା ଦେଖୁନା।
ନା, ନିଶ ଟେଷ୍ଟ କଲେ।
ତୁଟା ପୁରୁଷ।
ଦେଖନ୍ତୁ, ପୁଣି ପଚାରୁଛନ୍ତି ଯେ।
ତୋ ସ୍ତ୍ରୀ ଅଛି?
କାହାର କି ବେକାର କଥାବାର୍ତ୍ତା ସବୁ କରୁଛନ୍ତି? ମୋ ସ୍ତ୍ରୀ ନାହିଁ।
ତୋ ସ୍ତ୍ରୀର ତୁ ଏକା ସ୍ୱାମୀ?
ନା, ମୋ ସ୍ତ୍ରୀ ଗାଁର ସାଇ ପଡ଼ିଶା ସମସ୍ତେ ତା ସ୍ୱାମୀ।
ହାଁ?
20-25ଟା ଖଣ୍ଡେ ସ୍ୱାମୀ ମୋ ସ୍ତ୍ରୀର।
ଆରେ, ତୁଟା ପୁରୁଷ ହେଇଥିଲା ସିନା ବିବାହ କରିଥାନ୍ତୁ। ତୁଟା ତ ପୁରୁଷ ନୁହଁ।
ଟୋଟାଲ ହିଟ୍ କରିବେନି।
କାଇଁ?
ଟୋଟାଲ ହିଟ୍ କରିବେନି।
କାଇଁ?
ମୁଁ ମନା କଲି ବାବା, ହିଟ୍ କରିବେନି।
ନା।
ଭାଇ, ଘର ପାଖରେ ମୋ ସ୍ତ୍ରୀ ଅଛି।
ହଁ।
ଗୋଟେ ଝିଅ, ଗୋଟେ ପୁଅ।
ହଁ।
ହେଁ? ବିବାହ କଲିଣି ଆଜି 12 ବର୍ଷ ହେଲାଣି।
ହଁ।
ମୁଁ ପୁରୁଷ ନୁହେଁ? ହେ, ହେ।
ତୁଟା ପୁରୁଷ ନୁହଁ।
ନା ନା।
ତୁଟା ପୁରୁଷ ନୁହଁ।
ଟୋଟାଲ ହିଟ୍ କରିବେନି, ହିଟ୍ କରିବେନି ମତେ।
ଆରେ, ତୋର ସ୍ତ୍ରୀ ଅଛି, ତୁ ବା ନାରୀଟା।
କାହିଁକି?
ହଁ?
କାହିଁକି?
ତୁ ଯଦି ପୁରୁଷ ହେଇଥାନ୍ତୁ, ତୋର ଆଉ ଜଣେ କଣ ସ୍ୱାମୀ ଥାନ୍ତା?
ହଉ, ବେକାରିଆ ଲୋକ, ମୋର ସ୍ୱାମୀ ନାହିଁ।
ତୋର ସ୍ୱାମୀ
ନା, ଆପଣଙ୍କର ଥିବ।
ହଁ?
ଆପଣଙ୍କର ଥିବ, ମୋର ନାହିଁ।
ଅଂଶରେ।
ଆଜ୍ଞା ରେ।
କାନ୍ଦରା ତ କହୁଛୁ।
ନା, ମୁଁ ଭାବିଲି ବୋଧେ ସିନ୍ ଗୋଟେ କ'ଣ ପଡ଼ିଗଲା, ସେଇଥିପାଇଁ ସାର୍ ମୁଁ।
ଅଂଶୁ।
ଆଜ୍ଞା।
ଅଂଶୁରେ।
ଆଜ୍ଞା ରେ।
ତୁରା ପୁରୁଷ?
ହଁ।
ନା।
ନା।
ଅଂଶୁ।
ଆଜ୍ଞା।
ନାରୀମାନେ ଗର୍ବ ହୁଅନ୍ତି?
ହଁ।
ତୁ ଗର୍ବ ହଉ?
ନା।
ଆଉ ତୁ ଯଦି ଗର୍ବ ନହେଲୁ, ତୁ କି ପୁରୁଷ?
ଏ ଭଲ କଥା ଆଲୋଚନା ହବ ନା।
ଓ ଭାଇ, ଭାଇ, କ୍ୟାମେରା ବନ୍ଦ କରିଦଉନ୍ତୁ, ପାଲା ହବନି। ନା, ଆପଣଙ୍କୁ ଖାଇବା ପାଇଁ ଦେଇଛନ୍ତି ନା ପିଣ୍ଟୁ ଭାଇ ଘର? ନା, କାହିଁକି ଖାଇବା ପାଇଁ ଦେଇଛନ୍ତି ତ ଆମ ଲାଗୁଛି ସେଇଭଳିଆ। ଆଉ ଆରେ ଘୋ ଆଶ୍ଚର୍ଯ୍ୟ କଥା, ଓ ନାରୀ ମାନେ ରଜବତୀ ହେବ, ପୁରୁଷ ରଜବତୀ ହେବେ।
ଯଦି ପୁରୁଷ ଗର୍ଭ ନ ହବ, ନାରୀ ଗର୍ଭ ହେଇପାରିବ ନା।
ଆଚ୍ଛା, ମୁଁ 2-3 ଘଣ୍ଟା ଖଣ୍ଡେ ମରିଯାଆନ୍ତି କି?
କାଇଁ?
ମାନେ କିଏ କହୁଛି ପାଲା ଗାଇତେ ଆପଣଙ୍କୁ ଲାଗିଚା?
କାଇଁ?
ମାନେ ପୁରୁଷ।
ଆରେ, ପୁରୁଷ ଯଦି ଗର୍ବ ନ ହବ, ନାରୀ ଗର୍ଭ ହେଇପାରିବ ନା।
ଟୋଟାଲ ପୁରୁଷ ଗର୍ଭ ହୁଅନ୍ତି?
ହଁ?
ନା।
ଯଦି ପ୍ରମାଣ ଦେଲି?
କି ଆଶ୍ଚର୍ଯ୍ୟ କଥା, ପ୍ରମାଣ ମୁଁ ନିଜେ, ପ୍ରମାଣ ମୁଁ ନିଜେ। ଆଉ ହିଟ୍ ହେବିନି?
ତୁ ହିଟ୍ ହେଇ କାଇଁ କଥା? ହଁ?
କି ହିଟ୍ ହେବିନି?
ଆରେ
ମାନେ ପୁରୁଷ ପଳିଆ କୋଉଟା ଲଜ୍ଜା ଲାଗୁଛି।
ତୁ ଯଦି ଗର୍ଭ ନ ହେଇ, ତୋ ସ୍ତ୍ରୀ ଗର୍ଭ ହେଇପାରିବ ନା।
ହଁ, କି ଆଶ୍ଚର୍ଯ୍ୟ କଥା, ମୁଁ ଗର୍ଭ ହେଇନି, ମୋ ସ୍ତ୍ରୀ ହେଇଛି ନା ଗୋଟେ।
ହେଇଛୁ ନା?
ନା।
ତାହେଲେ ତୁ ତା ପୁରୁଷ ନୁହେଁ ରେ।
ସାରେ ବାଡାଉନି ରୁହ, ମାନି ନେଲେ ଆପଣଙ୍କ କଥା। ଆପଣ ଗାୟକ ଲୋକ, ଆପଣଙ୍କ କଥାକୁ ମୁଁ ମାନି ନେଲି। ଯଦି ସାରେ ପୁରୁଷ ଗର୍ଭ ହୁଅନ୍ତି, ସାର୍ ନାରୀମାନେ ଗର୍ଭ ହେଲେ 102 ଗାଡ଼ି କାଉଁ କାଉଁ କରିକି ଆଉଛି।
ହଁ।
ସାରେ ପୁରୁଷମାନେ ଗର୍ଭ ହେଲେ କୋଉ ଗାଡ଼ି ଆଉଛି ରେ?
ପୁରୁଷମାନେ ଗର୍ଭ ହେଲେ କି ଜ୍ଞାନରେ ସାଗର।
କୋଉ ଗାଡ଼ିଟା ଆଉଛି? ଜାପାନ ମାଗୁଥିଲା ଏ ବ୍ରେନ୍। ଆଉ ବିଶ୍ୱାସ କରନ୍ତୁ।
ହଁ, କି ବ୍ରେନ୍ ତୁ ତ ଗେଟଅପରୁ ଜଣା ପଡୁଛି।
ଦେଖୁନାହାନ୍ତି।
ର, ଗନ୍ଧେଇଲାଣି ଏଟା।
କାଇଁ, ମୁଁ
ବିଲ ରୋଇବା ପାଇଁ ଯିବୁ?
ମୁଁ କଣ ଡାଲା ଟ୍ରକ୍ ନା କଣ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।